ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜି ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କହୁଛୁ, ସରକାର ଜନହିତକାର ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତ ଗୋଟିଏ ଜିନିଷ କହୁଛୁ, ଯେତେବେଳେ ଗାଡ଼ି ଦୁର୍ଘଟଣା ହେଉଛି, ହେଲମେଟ୍ ନହେଲେ ସରକାର ତାଙ୍କ ଉପରେ ଫାଇନ୍ କରୁଛନ୍ତି ହେଲମେଟ୍ ନ ପିନ୍ଧିଲେ। କିନ୍ତୁ ଆଗାମୀ ଦିନରେ ଇଲେକ୍ସନ୍ ହେବାକୁ ଯାଉଛି, ହଜାର ହଜାର ଲୋକ ରାଲିରେ ଯିବେ, ସେତେବେଳେ ହେଲମେଟ୍ ତାଙ୍କର ଆବଶ୍ୟକ ପଡ଼ିବ କି ନାହିଁ, ଏଇଟା ଯେଉଁମାନେ ତାଙ୍କୁ ରାଲିରେ ନେଉଥିବେ ସେଥିପାଇଁ ସେମାନେ ଦାୟୀ ରହିବେ କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ? ଏମିତି ଅନେକ ରାଲି ହେଉଛି ଯାହାକି ହେଲମେଟ୍ ବ୍ୟବହାର ହେଉନାହିଁ। ଯେଉଁମାନେ ରାଲିରେ ଯିବେ, ଖୋଲାରେ ଯିବେ, ସ୍ଲୋଗାନ କରିବେ, ତ ହେଲମେଟ୍ ଦରକାର ପଡ଼େନି। ଇଏ କି ନିୟମ ରହୁଛି? ଯଦି ସରକାରଙ୍କ ପ୍ରଚାର ପାଇଁ ହେଲମେଟ୍ ଦରକାର ପଡ଼ୁନି, ଏ ସାଧାରଣ ଲୋକଟିଏ ଯଦି ହେଲମେଟ୍ ନ ପିନ୍ଧିକି ଯାଉଛି ବା ଗାଡ଼ି ମଟରଟି ମାଗିକି ନେଇଛି, କାହାଠୁ କୌଣସି କାମରେ ଯାଉଛି, ତା ଉପରେ ଫାଇନ୍ର ବ୍ୟବସ୍ଥା କରାଯାଉଛି। ଗୋଟେ ପିଲା ଯଦି ବୟସ କମ୍ ଅଛି, ଗାଡ଼ି ଚଲାଉଛି, ତା ଉପରେ ଫାଇନ୍ ହେଉଛି। ଇଏ ଯେଉଁ ଫାଇନ୍ ସିଷ୍ଟମ ଏଇ ସରକାର କରିଛନ୍ତି, ଯେଉଁ ସରକାର କରିଛନ୍ତି, ସେଇ ସରକାରଙ୍କର ଯେତେବେଳେ ପ୍ରଚାର କରାହେଉଛି ହେଲମେଟ୍ ଦରକାର ପଡ଼ୁନି। ଏ ଭିଡ଼ିଓଟି ସରକାର ଦେଖନ୍ତୁ, ତାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ତାର ଯଦି ନିୟମ କରାଯାଉଛି, ସବୁ ନିୟମକୁ ଗୋଟିଏ ପ୍ରକାର ପାଳନ କରାଯାଉ। ନମସ୍କାର।